କଣ ହେଇଛି? ଆରେ କାହିଁକି ତାକୁ ମାରୁଥିଲ?
ମଉସା, ତାକୁ ପଚାର ସେ କଣ କଣ ସବୁ କାଣ୍ଡ କରିଛି। ସତ କଥା ନ କହିଲା ପର୍ଯ୍ୟନ୍ତ ଏଇଥିରେ ବାଡ଼େଇବି। କୁହ ତମ ଘର କେମିତି ଭାଙ୍ଗିଛି?
ଆଉ ଦି ପାର ସବୁ ବାଡ଼ା, ସବୁ ସତ କଥା ବାହାରିବ।
ଇଏ ସବୁ ସତ କହିବ।
ଆରେ କଣ କରୁଛୁ ବାଙ୍କ?
ଲାଲା ବୁଝିଲା ପରି କଣ କରିଛି?
ତୁ କଣ କରୁଛୁ?
ଏଇଟା ମଡା ଉଠେଇବାକୁ ଯାଇଥିଲା ନା କଣ ଯେ ଏଇଟାର ମୁଣ୍ଡ ଖରାପ ହେଇଯାଇଛି।
ଏଇ, ସତ କଥା କହିବୁ ନା?
ନାଇଁ, ତୁ ଆଉ ଦେଖାନି, ମୁଁ ଦେଖିପାରିବିନି।
ଦେଖେଇବି ନା? ଦେଖିବୁ ନା?
ନାଇଁ, ଆଉ ଦେଖାନି।
ଦେଖିବୁ? ଦେଖିବୁ?
ଜଗାନା।
କହ, ଲାଲା ବୁଦ୍ଧିରେ ପଡି କଣ କରିଛୁ?
ଜଗାନା, ଗୋଡ଼ ଧରିଛି, ଛାଡ଼ିଦିଅ ଜଗାନା। ଜଗାନା, ଗୋଡ଼ ଧରିଛି।
କଣ ହେଇଛି?
ଜଗାନା, ତମ ଝିଅ ତୁଳସୀ ନଷ୍ଟ ଚରିତ୍ର ନଥିଲା।
ବାଙ୍କ?
ହଁ, ସିଏ ଲାଲାର ଛୁଆ ପିଲା ମଧ୍ୟ ହେଇନଥିଲା। ନାଇଁ, ହଁ, ମୁଁ ସତ କହୁଛି ଜଗାନା, ମୁଁ ସତ କହୁଛି। ମତେ ଯୋଉ ଚାପୁଡ଼ା ମାରିଥିଲା, ତାର ପ୍ରତିଶୋଧ ନେବା ପାଇଁ ମୁଁ ତା ଶାଶୁ ଘରକୁ ଯାଇକି ସତ ମିଛ କହିକି ପୁରା ଭଙ୍ଗା ଭଙ୍ଗି କରିଦେଇଥିଲି। ସତ ଜଗାନା, ମତେ ଛାଡ଼ିଦିଅ ଜଗାନା।
ତୁ ତାହେଲେ ଏତେ ବଡ ହାରାମି, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମଉସା, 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 ଶୁଣ ଆମ କଥା ମଉସା। ତାକୁ ଆମ ହାବୁଡ଼ରେ ଛାଡ଼ି ଦିଅ। ତମେ ଶୀଘ୍ର ଯାଇ ତୁଳସୀ ବାବାକୁ ଖୋଜ, ତା କଥା ଆମେ ବୁଝିବୁ।
ଏ ବୁଢା ମାଙ୍କଡ଼ ମଲା ବେଳକୁ ସତ।
ଲାଲା ଭାଇ, ତମେ ମୋତେ ଗୋଟେ ସାହାଯ୍ୟ କର ଲାଲା ଭାଇ। ମୋ ପିଲାଟା ଯାଇ ଆଶୁ ପାଖରେ ଅଛି, ଯେମିତି ହେଲେ ଆଶୁ ପାଖରୁ ସେ ପିଲାଟା ଆଣି ସେ ପିଲାଟା ମାରିଦିଅ। ତା ନହେଲେ ସେ ପିଲାଟା ମୋ ପାଇଁ ବିପଦ ହେଇଠି ହବ। ପ୍ଲିଜ ଲାଲା ଭାଇ, ପ୍ଲିଜ। ତମର ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି, ତମେ ସେ ପିଲାଟାକୁ ମାରିଦିଅ। ବୋଉ, ତମେ ବା ଶୋଇଥିଲ, କଣ ଉଠି ଆସିଲ? କଣ ଏମିତି ଏମିତି ହଉଛ? ଶୋଇଥିଲ ପରା, ଉଠି ଆସିଲ।
କିଛି ଶୁଣିନି, ଖାଲି ଏତିକି ଶୁଣିଛି ତୁମ ମାନବକୁ ବାହା ହେବା ଆଗରୁ ଆସୁକୁ ବାହା ହେଇଥିଲୁ, ତା ଛୁଆର ମା ହେଇଥିଲୁ। କହିଲେ ହେ ଅଲକ୍ଷଣୀ, ତତେ ଟ୍ରେନ ଲାଇନ ମିଳିଲାନି ଇଲା, ତୁ ଆତ୍ମହତ୍ୟା ନ କରି ବଞ୍ଚିଛୁ। ହେଲେ ଏଇ ପ୍ରମାଣ ହଜେଇ ଦେବାକୁ ଯାଇ ଇଲା ନିଜ ଛୁଆଟାକୁ ମାରିଦେବାକୁ କାହାକୁ ଟଙ୍କା ଯାଚୁଥିଲୁ ବା? ଆଁ?
ଏ ବୁଢ଼ା! ଚୁପ୍, ଏକଦମ ଚୁପ୍। ତା ନହେଲେ ଏଇଠି ତକିଆ ପକାଇ ତୋତେ ବି ମାରିଦେବି।
କହିଲ ହେ ଅଲକ୍ଷଣୀ, ଇଲୋ ହେ, ତୁ ଏ ଯଶୋଦାକୁ ନାଲି ଆଖି ଦେଖାଉଛୁ, ତୋର ତ ସାହସ କମ ନୁହେଁ।
ଏଇ, ଖାଲି ନାଲି ଆଖି ଦେଖଉନି, ଦରକାର ପଇଲେ ତୋତେ ଏଇ ମୁହୂର୍ତ୍ତରେ ମୁଁ ମର୍ଡର କରିଦେବି, ମର୍ଡର।
କଣ ହେଲା? ନାଇଁ ନାଇଁ, କଣ ହେଲା? କହିଲ ହେ, ତୁ ମତେ ମର୍ଡର କରିଦେବୁ? ଆଜି ଯଦି ତୋ ହାତ ଦିଟା ମୋଡ଼ି ମୁଁ ଭାଙ୍ଗି ନ ଦେଇଛି, ତାହେଲେ ତୁ ମତେ ଯଶୋଦା ବୋଲି ଚିହ୍ନିବୁ ଲୋ ଅଲକ୍ଷଣୀ। ର ଦଉଛି ତତେ। କଣ ହେଲା?
ମୁଁ ତୁଳସୀ ନୁହେଁ, ମୁଁ ହଉଛି ଶେଫାଳି। ତୁଳସୀ ହୁଏତ ତମକୁ ଡରି ଯାଇପାରେ, କିନ୍ତୁ ଶେଫାଳି ନୁହେଁ।
ଶେଫାଳି!
କିରେ ବାପା, ଆମେ ମଣିଷ ଚିହ୍ନିବାରେ ଭୁଲ କରିଦେଇଛେ ରେ।
ମାନେ?
ଏଇଟା ହଉଛି ଗୋଟେ ଡାହାଣୀ।
ନାଇଁ, ନାଇଁ,
ସେଦିନ ମୋ ବଡ ବୋଉ ଏଇଟାକୁ ଠିକ ଚିହ୍ନିଥିଲା, ହେଲେ ମୁଁ ଅଲକ୍ଷଣୀ ତାକୁ ନ ବୁଝି ତାକୁ ଏ ଘରୁ ବାହାର କରିଦେଲି। ଜାଣିଛୁ ବାପା, ଏଇଟା ତତେ ବାହା ହେବା ଆଗରୁ ଆସୁକୁ ବାହା ହେଇଥିଲା, ତା ଛୁଆର ମା ହେଇଥିଲା। ବାପା, ପଚାର ତାକୁ, ପଚାର ତାକୁ, ପଚାର।
ଶେଫାଳି, ବୋଉ ଯାହା କହୁଛି ସେ କଥା କଣ ସତ?
ନା, ମିଛ। ଆରେ ବେଲ୍ଟ କାଇଁ କରୁଛ?
ମୁଁ କଣ ପଚାରୁଛି ପରା, ବୋଉ ଯାହା କହୁଛି ସେ କଥା କଣ ସତ?
ମାନେ?
ମୁଁ କଣ ପଚାରିଲି ପରା, ବୋଉ ଯାହା କହୁଛି ସେ କଥା ସତ ନା ମିଛ?
ମାନ।
ଥରେ ଲାଇନକୁ ଆସିଗଲା।
ଲେ ଅଲକ୍ଷଣୀ, ଏଥର ସତ ସତ ମାନିଗଲୁ। ଆଉ କଣ ବାଟେଇବୁ ମତେ? ମୋ ପୁଅ ଅଛି ଦବ ଏକାଳେ ନାଦିକି ଯେ ଏକାଳେ 16 ଶିର ବେନ୍ଧୁଥିବ। ଏଇ ସତ କଥାଟା ମାନିଗଲୁ, ଏଥର ଯା, ମୋ ତୁଳସୀ ବୋଉ କୋଉଠି ଅଛି ଖୋଜିକି ନେଇକି ଆସିବୁ। ଏଇଟାକୁ ଧ, ଭିଡି ଭିଡି ତାକୁ ନେଇକି ଯିବା, କୋଉଠି ଅଛି ଆମ ବୋଉ ଖୋଜିବା ଚାଲ। ଆରେ ପଚାରୁନୁ ତାକୁ।
ମାନବ, ତମେ ଏକୁଟିଆ କୁଆଡ଼େ ଯାଉଛ? ମତେ ତମ ସାଙ୍ଗରେ ନେଇଯା ମାନବ।
ମୋ ସାଙ୍ଗରେ ଯିବ?
ଖୋବେ ଖୋବେ ଆହୁରି।
ଆହୁରି ମନ ହଉଛି ମୋ ସାଙ୍ଗେ ଯିବାକୁ।
ମାନବ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ରମେଶ ଭାଇ, ଟିକେ ଯିବା। ଝୁଲୁରେ ଆହା, ଝୁଲୁରେ ଝୁଲୁରେ ତୁଳସୀ ପୁଅ ଝୁଲ, ଲାଲାର କୋଳରେ ଥାଇ ଝୁଲ। ଝୁଲୁରେ ଆହା, ଝୁଲୁରେ ଝୁଲୁରେ ତୁଳସୀ ପୁଅ ଝୁଲ, ଲାଲାର କୋଳରେ ଥାଇ ଝୁଲ। କହିଗା।
ମୋ ପୁଅକୁ ଦେଇଦେ। ଏ ଲାଲା, ମୋ ପୁଅକୁ ଦେଇଦେ, ଦେଇଦେ ମୋ ପୁଅକୁ।
ନବୁ?
ଦେ ମୋ ପୁଅକୁ ଦେ।
ନବୁ?
ଦେ।
ନବୁ ତ ପୁଅକୁ?
ଦେ ମୋ ପୁଅକୁ। ଏ ଲାଲା, ମୋ ପୁଅକୁ ମତେ ଦେଇଦେ ଲାଲା, ମୋ ପୁଅକୁ ମତେ ଦେଇଦେ।
ବେ ପୁଣି ଗୋଟେ ଆଇଲା, ଆଉ ଥରେ ଯିବା। ଝୁଲୁରେ ଆହା, ଝୁଲୁରେ ଝୁଲୁରେ ଶେଫାଳି ପୁଅ ଝୁଲ, ଲାଲାର କୋଳରେ ଥାଇ ଝୁଲ। ନବୁ?
ଦେ ଲାଲା, ମୋ ପୁଅକୁ ମତେ ଦେ।
ନଉନୁ?
ଲାଲା, ମୋ ପୁଅକୁ ମତେ ଦେଇଦେ ଲାଲା, ମୋ ପୁଅକୁ ମତେ ଦେଇଦେ।
ନବୁ?
ମୋ ପୁଅକୁ ଦେ, ମୋ ପୁଅକୁ ଦେ ଲାଲା।
ତୁ ବି ନବୁ?
ଲାଲା, ମୋ ପୁଅକୁ ଦେଇଦେ କହୁଛି, ମୋ ପୁଅକୁ ଛାଡ଼ିଦେ ତୁ।
ଏ ପୁଣି ଗୋଟେ ଆଇଲା ଭାଇ, ଆଉ ଥରେ ଯିବା।
ଏ ଲାଲା, ମୋ ପୁଅକୁ ଦେ।
ଝୁଲୁରେ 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 ଆସ ପୁଅ ଝୁଲ, ଏ ଲାଲାର କୋଳରେ ଥାଇ।
ଦେ ମୋ ପୁଅକୁ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା।
ଏ ଲାଲା, ଭଲରେ କହୁଛି, ମୋ ପୁଅକୁ ଦେଇଦେ। ଦେ କହୁଛି, ଦେ।
ଆବେ! ଓ ମତେ ସେଦିନ ଚ୍ୟାଲେଞ୍ଜ କରିଥିଲୁ ନା, ବାଘ ବଜାରୀ ଖେଳଟା ଚ୍ୟାଲେଞ୍ଜ କରିଥିଲୁ ନା ମତେ?
ହଁ, ମୁଁ ତତେ ଆଜି ବି ଚ୍ୟାଲେଞ୍ଜ କରୁଛି, ତୁ ମୋ ପୁଅକୁ ଛାଡ଼ିଦେ କହୁଛି, ଛାଡ଼ିଦେ ମୋ ପୁଅକୁ।
ଛାଡ଼ିଦେବି।
ଛାଡ଼ିଦେ ଲାଲା।
ଲାଲା ମର ଗୟା ସାଲା।
ଆମ ପୁଅ ତୋତେ ଲାଗିଲା।
ନିଜେ ସାଜି ନିଜର ଟୋପି, ନିଜ ଶବ ନିଜେ ନିଏ ବୋହି, ସେ ମଶାଣିରେ ବସି।